ଜଗନ୍ନାଥ ବାବୁ, ତମେ ଯାହା କଲ କଣ ଠିକ କଲ? ସାରା ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ସଂସାର ଗଢୁଛନ୍ତି, ଆଉ ତମେ ତାଙ୍କରି ନାଁ ନେଇ ମୋ ପୁଅର ସଂସାରଟାକୁ ଉଚ୍ଛନ୍ନ କରିଦେଲ। ମୋ ପୁଅ ମତେ ସବୁ କଥା ନ କହିଲେ ବି ମୁଁ ଜାଣିଛି ଶାଳିନୀକି ଭଲ ପାଇକି ସେ କଷ୍ଟ ପାଉଛି। ତମେ ଯଦି ଦି ଜଣଙ୍କୁ ଏକାଠି କରି ନ ପାରିଲ, ମିଛ କାହିଁ କହୁଛ? ନାଟକ କାହିଁ କରୁଛ? ଶାଳିନୀକୁ ଜଣେଇଲନି କାହିଁକି?
ଆରେ କେମିତି ଜଣେଇଥାନ୍ତି ଯେ, ତୁମେ ଜାଣିନ ଆମ ଭାଣିଜୀକୁ। ଆରେ ଗୋଟେ କାଉଁରିଆ କାଠି ଭାଙ୍ଗିଯିବ ହେଲେ ନୁଇଁବନି। ଆରେ ତ ମତେ ଗୋଟେ କଥା କହିଲ, ଆରେ ଟୁକା ତୁମ ପୁଅ, ଆରେ ଇଏ କିରା କଥାକୁ ବିଶ୍ୱାସ କରିବ କି? ଆରେ ଆମ ଭାଣିଜୀକୁ ଦେଖିବାକୁ କେତେ ବର ପିଲା, ଚୁଖା ଚୁଖା ବର ପିଲା ଆସୁଛନ୍ତି, ହେଲେ ଆମ ଭାଣିଜୀ କାହାକୁ ପସନ୍ଦ କରୁନି। ଆୟ ତମ ପୁଅ 100 ଥର ଫୋନ କରିବ, ଆରେ ମୋ ମୁଣ୍ଡଟାକୁ ଖାଇବ। ସେଇଥିପାଇଁ ମୁଁ ଭାଣିଜୀ ନାଁରେ ଚିଠିଟା ଲେଖିଦେଲି। କିରା ପାଇଁ କହିଲ?
ମତେ ବର୍ବାଦ କରିବା ପାଇଁ।
ରହିଯା ରହିଯା, ଚୁପ୍ ରହ, ଚୁପ୍ ରହ, ରହ।
ଆରେ ତୁମେ ଦେଖୁଛ, ଏ ମା ଦେଖୁଛ କେତେ ମାରଣା ଷଣ୍ଢ ଭଳିଆ କେମିତି ସଁ ସଁ ହଉଛି ଯେ। ଆରେ ସବୁବେଳେ ଖାଲି ମୋ ଉପରେ ଗଁ ଗଁ ସଁ ସଁ।
ହଉ ହେଲା, ଯାହା ହେଲା ଛାଡ଼ ତାକୁ, କିନ୍ତୁ ମୋ ପୁଅ କଥାଟାକୁ ସିରିୟସଲି ନବ।
ହେରା ଟୁକା, ଚିନ୍ତା ପ୍ରକଟ କରୁଛୁ କି? ହାଇ ଚିନ୍ତା କରନି, ଗୋଟେ ଚୁଖା ପ୍ଲାନ୍ କରିବା, ଯୋଉଟା ହବ ଭଲ ହବ।
ଭଲ ହବ?
ଭଲ ହବ।
ହଁ।
ହେରା ଇଏ ଅପା, ତୁ ଭାରି ଭଲ ନୁଗା ସଫା କରୁ। ହେରା ମୋ କମିଜିରେ ଟିକେ ଅଧିକ ମଣ୍ଡ ଦବୁ।
ତୋ ଡ୍ରେସରେ ମଣ୍ଡ ଦେବି ଆଉ ତୋ ଖାଇବାରେ ମୂଷା ମରା ଔଷଧ ଦେବି। ଏତେ ଲୋକଙ୍କୁ ମରଣ ହଉଛି, ତତେ ମରଣ ହୁଅନ୍ତାନି? ସାପ କାମୁଡାରେ ହେଲେ ମରନ୍ତୁ କି?
ଏ ଅପା,
କାମୁଡୁ ତୋତେ, ଖାଉ ତୋତେ।
ଏ ନାଇଁ, ମୋର ନୁହଁ, ତୋ କୁଡ଼ା ପାଖରେ ସାପ।
କିଛି ହବନି, ମୁଁ ଆସିଗଲି। କାଇଁ ସାପ? କୋଉଠି ସାପ? କାଇଁ କାଇଁ?
ସେଇପଟେ ଗଲା, ସେଇପଟେ ଗଲା।
ହଉ ଧର ଧର, ବ୍ୟାଗରେ ଧର।
ହେରା ଠେଙ୍ଗାନି।
ମାର ତାକୁ, ମାର ତାକୁ, ଆହୁରି ମାର, ମାର।
ବିଷ ଧରିବ।
ମାର, ଆଉ ମାର। Thanks, ଠିକ ଟାଇମରେ ଆସି ତମେ ମୋ ମାର ଜୀବନ ବଞ୍ଚେଇଦେଲ।
Thanks ଆଦୌ ମତେ କୁହନି। ଯଦି thanks କହିବାର ଅଛି ନା, ଯାଇକି ସେଇ ସାପକୁ thanks କୁହ। ଏ ସବୁ ହଉଛି ଭଗବାନଙ୍କ ଖେଳ। ମତେ କ'ଣ ଲାଗୁଛି ଜାଣିଛ? ସ୍ୱୟଂ ଭଗବାନ ସାପ ହେଇକି ଆସିଲେ ଆଉ ଆମ ଦି ଜଣଙ୍କୁ ଯୋଡ଼ିଦେଲେ। ମୋର ଯଦି କେବେ ପୁଅ ହବ, ମୁଁ ତା ନାଁ କ'ଣ ଦେବି ଜାଣିଛ?
କ'ଣ?
ଭାବ ଭାବ। ନାଗରାଜ, ନାଗରାଜ କୁମାର ମହାନ୍ତି।
ଏ କଣ ନାଗରାଜ? ନାଗରାଜ, ନାଗରାଜ ନା ମାନା ଭୃଙ୍ଗରାଜ। ଗାରା ପାଟିଆ ସାପା ବାଡାମା ପ୍ୟାଡି ଚୋଟିଆ।
କିଏ ତୁ?
କାହା ସାପ?
ଏ ସାପ ତାର ନୁହଁ, ସାପ ତା ବାପର। ହେଲା ତୁ କିରା ଆଡ଼ବାଇଆଟାକୁ କିରା କଥା
ମୁଁ ପାଗଳା? ଏଇ ବୁଢା ତମ ଉପରକୁ ସାପ ଛାଡିବା ପାଇଁ କହିଥିଲା। ଆଉ ଏ ଟୋକା ସିନା ହେବ ବୋଲି ଆସି ଜମ୍ପ କରି ତମକୁ ସାପ କବଳରୁ ବଞ୍ଚିବ ବୋଲି ପ୍ଲାନିଂ କରିଥିଲା, ଆଉ ସେଥିପାଇଁ 5 ଟଙ୍କା ଦେଇଥିଲା।
କଣ ଟୋକା? ନା ନା, ସତ କହୁଛୁ, ସତ କହୁଛୁ, ମୁଁ କିଛି ଜାଣିନି, କିଛି ଜାଣିନି। ମାମୁଙ୍କ ରାଣ ଖାଇ କହୁଛି।
ମାମୁଙ୍କ ରାଣ?
ମାମୁଁ।
କଣ ମାମୁଁ?
ମାମୁଁ।
କଣ ମାମୁଁ?